ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପାଠ 14ରେ ଥିବା ଓଡ଼ିଆ ସାହିତ୍ୟ କଥା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି କରିବାକୁ ଜମା ମିସ୍ କରିବେନି। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବେ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ମାଟିର ମହାକବି କିଏ? ସାରଳା ଦାସ ହେଉଛନ୍ତି ମାଟିର ମହାକବି। 2 ନମ୍ବର ଦେଖ, କବି ଜଗନ୍ନାଥ ଦାସଙ୍କୁ ଅତିବଢ଼ି ଉପାଧି କିଏ ଦେଇଥିଲେ? କିଏ ଦେଇଥିଲେ ନା ଶ୍ରୀ ଚୈତନ୍ୟ ଦେଇଥିଲେ। 3 ନମ୍ବର, ଲକ୍ଷ୍ମୀ ପୁରାଣ କେଉଁ କବିଙ୍କର କୃତି? ଲକ୍ଷ୍ମୀ ପୁରାଣ ହେଉଛି ବଳରାମ ଦାସଙ୍କର କୃତି। 4 ନମ୍ବର, ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି କୋ ଆଦ୍ୟ ନିୟମରେ ରଚିତ? ରସକଲ୍ଲୋଳ କାବ୍ୟଟି କୋ ଆଦ୍ୟ ନିୟମରେ ରଚିତ। 5 ନମ୍ବର କ'ଣ ଅଛି? 5 ନମ୍ବର ନା ଲାବଣ୍ୟବତୀ କେଉଁ ଧରଣର କାବ୍ୟ? ଲାବଣ୍ୟବତୀ କାଳ୍ପନିକ ଧରଣର କାବ୍ୟ। ବର୍ତ୍ତମାନ କ୍ଷୁଦ୍ର ଉତ୍ତରମୂଳକ ଆରମ୍ଭ କରିବା। 6 ନମ୍ବର ଦେଖ କ'ଣ ଅଛି। ଚଣ୍ଡୀପୁରାଣର ଲେଖକ କିଏ? ଏହାର ଉତ୍ତର ହେବ ଚଣ୍ଡୀପୁରାଣର ଲେଖକ ହେଉଛନ୍ତି ମାଟିର ମହାକବି ସାରଳା ଦାସ। 7 ନମ୍ବର ଦେଖ, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଗ୍ରନ୍ଥରୁ ଅନୁବାଦ? ଜଗନ୍ନାଥ ଦାସ ବ୍ୟାସଦେବଙ୍କ ସଂସ୍କୃତ ଭାଗବତକୁ ସରଳ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ଅନୁବାଦ କରିଥିଲେ। ଏହା ହେଉଛି ଏକ ଭାବାନୁବାଦ। 8 ନମ୍ବର ଦେଖ, ମାଳିକାକାର ଭାବରେ କେଉଁ କବି ପ୍ରସିଦ୍ଧ? ଏହାର ଉତ୍ତର ହେବ ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କ ମଧ୍ୟରେ ଥିଲେ ବଳିଷ୍ଠ କବି, ପ୍ରତିଭାର ଅଧିକାରୀ। ମାଳିକାକାର ଭାବରେ ସେ ଓଡ଼ିଶାରେ ସୁପରିଚିତ। 9 ନମ୍ବର ଦେଖ, ଭାଗବତ ଟୁଙ୍ଗି କେଉଁ ଗ୍ରନ୍ଥକୁ ନେଇ ପ୍ରତିଷ୍ଠିତ? ଏହାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର, ଭାଗବତ ଟୁଙ୍ଗି ଜଗନ୍ନାଥ ଦାସଙ୍କ ଭାଗବତ ଗ୍ରନ୍ଥକୁ ନେଇ ପ୍ରତିଷ୍ଠିତ। ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଏତେ ଲୋକପ୍ରିୟ ହୋଇଗଲା ଯେ ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଘର ବା ଭାଗବତ ଟୁଙ୍ଗି ପ୍ରତିଷ୍ଠା କରାଯାଇ ସେଠାରେ ଭାଗବତ ପୋଥିକୁ ଗାଦିରେ ରଖି ସ୍ୱୟଂ ବାସୁଦେବ ଭାବରେ ପୂଜା କରାଗଲା। 10 ନମ୍ବର ଦେଖ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି କିଏ? ଏହାର ଉତ୍ତର ହେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଏହା ଓଡ଼ିଆ ଭାଷାର ପ୍ରଥମ ଚମ୍ପୁ କାବ୍ୟ। ସାଙ୍ଗୀତିକତା, ନାଟକୀୟତା ଓ କବିତ୍ୱର ଏହା ଏକ ଅପୂର୍ବ ତ୍ରିବେଣୀ ସଙ୍ଗମ। 11 ନମ୍ବର ଦେଖ, ଦୀନକୃଷ୍ଣଙ୍କର କେଉଁ କାବ୍ୟଟି ଶ୍ରେଷ୍ଠ ଓ କାହିଁକି? ଦୀନକୃଷ୍ଣଙ୍କର ଶ୍ରେଷ୍ଠ କାବ୍ୟ ହେଉଛି ରସକଲ୍ଲୋଳ। ଏହା କୋ ଆଦ୍ୟ ନିୟମରେ ରଚିତ ଏବଂ ଏହାର ପ୍ରତ୍ୟେକ ଛାନ୍ଦ ଶ୍ରବଣ ସୁଖଦାୟୀ ଭାବ ସୃଷ୍ଟି କରିବାରେ ସମର୍ଥ। ଏଥିରେ ଜଗନ୍ନାଥଙ୍କ ପ୍ରତି ଗଭୀର ଭକ୍ତି ପ୍ରକଟିତ ହୋଇଛି। 12 ନମ୍ବର, କବି ଅଭିମନ୍ୟୁ ସାମନ୍ତସିଂହାର କେଉଁ ଧର୍ମ ପ୍ରତି ଅନୁରକ୍ତ ଥିଲେ? ଏହାର ଉତ୍ତର ହେବ କବି ଅଭିମନ୍ୟୁ ସାମନ୍ତସିଂହାର ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ତେଣୁ ସେ ନାନା ବୈଷ୍ଣବ କାବ୍ୟ ଓ ଶାସ୍ତ୍ର ଅଧ୍ୟୟନ କରିଥିଲେ। 13 ନମ୍ବର, ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ? ତାଙ୍କର ଧର୍ମଗତ କିପରି ଓଡ଼ିଆ କବିମାନଙ୍କୁ ପ୍ରଭାବିତ କଲା? ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାର ପଞ୍ଚସଖା ଶ୍ରୀ ଚୈତନ୍ୟଙ୍କ ପ୍ରଚାରିତ ପ୍ରେମ ଭକ୍ତି ଦ୍ୱାରା ପ୍ରଭାବିତ ହେଲେ ନାହିଁ। ସେମାନେ ଯୋଗ ଓ ଶୂନ୍ୟବାଦ ଉପରେ ଗୁରୁତ୍ୱ ଦେଲେ ଏବଂ ପିଣ୍ଡକୁ ବ୍ରହ୍ମାଣ୍ଡ ବୋଲି କଳ୍ପନା କଲେ। 14 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କର 5ଟି କାଳ୍ପନିକ କାବ୍ୟର ନାମ ଲେଖ। ଉପେନ୍ଦ୍ର ଭଞ୍ଜଙ୍କର 5ଟି କାଳ୍ପନିକ କାବ୍ୟ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ ଏବଂ ତ୍ରୈଲୋକ୍ୟ ମୋହିନୀ। 15 ନମ୍ବର ଦେଖ କ'ଣ ଅଛି। ବୈଦେହୀଶ ବିଳାସ କାବ୍ୟର କବି କିଏ? ଏଥିରେ କେଉଁ ବିଷୟ ବର୍ଣ୍ଣିତ? ବୈଦେହୀଶ ବିଳାସ କାବ୍ୟର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଥିରେ ପରିବେଷିତ ହୋଇଛି ରାମକଥାମୃତ। 16 ନମ୍ବର, ପ୍ରାଚୀନ ଓଡ଼ିଆ ଗୀତିକବି ଭାବରେ 5 ଜଣଙ୍କର ନାମ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା ଗୀତି କବିତା ଭିତରେ ଚଉତିଶା, କୋଇଲି, ଚୌପଦୀ ଓ ପୋଇ ଆଦି ଅନ୍ତର୍ଭୁକ୍ତ। ପ୍ରାଚୀନ ଗୀତିକାର ଭାବରେ ଜଗନ୍ନାଥ ଦାସ, ଦ୍ୱାରିକା ଦାସ, ସାଲବେଗ, ବନମାଳୀ ଦାସ ଓ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ନାମ ଉଲ୍ଲେଖଯୋଗ୍ୟ। 17 ନମ୍ବର, ରୀତିଯୁଗର ବିଶିଷ୍ଟ କବିମାନଙ୍କ ମଧ୍ୟରୁ 4 ଜଣଙ୍କର ନାମ ଲେଖ। ରୀତିଯୁଗର ବିଶିଷ୍ଟ କବିମାନେ ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ ଆଉ କ'ଣ ନା ବ୍ରଜନାଥ ବଡ଼ଜେନା। 18 ନମ୍ବର ଦେଖ, ପଞ୍ଚସଖାମାନେ କେଉଁ ଦେବତାଙ୍କୁ ମୁଖ୍ୟ ଭାବରେ ଗ୍ରହଣ କରିଥିଲେ? ସେମାନଙ୍କୁ ପଞ୍ଚସଖା କହିବାର ତାତ୍ପର୍ଯ୍ୟ କ'ଣ? ପଞ୍ଚସଖାମାନେ ଶ୍ରୀ ଜଗନ୍ନାଥଙ୍କୁ ସେମାନଙ୍କର ମୁଖ୍ୟ ଦେବତା ଭାବେ ଗ୍ରହଣ କରିଥିଲେ।
ସେମାନେ ଯୋଗ ଓ ଶୂନ୍ୟବାଦ ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ପିଣ୍ଡକୁ ବ୍ରହ୍ମାଣ୍ଡ ବୋଲି କଳ୍ପନା କରୁଥିଲେ। ସେମାନେ ଜାତିକୁ ନ ମାନି ମଣିଷକୁ ମାନିଲେ ଏବଂ ନିଜ ନିଜକୁ ଶୂଦ୍ର ବୋଲି ଘୋଷଣା କଲେ। 19 ନମ୍ବର, ପ୍ରାଚୀନ ଯୁଗର ଜଣେ ନାରୀ କବିଙ୍କ ନାମ ଲେଖ। ତାଙ୍କ ଲିଖିତ ଗ୍ରନ୍ଥର ନାମ କ'ଣ? ବୃନ୍ଦାବତୀ ଦାସୀ ହେଉଛନ୍ତି ଜଣେ ପ୍ରାଚୀନ କବି। ତାଙ୍କର ଗ୍ରନ୍ଥର ନାମ ହେଲା ପୂର୍ଣ୍ଣତମ ଚନ୍ଦ୍ରୋଦୟ। 20 ନମ୍ବର, ଭୀମ ଭୋଇଙ୍କ ମୁଖ୍ୟ କୃତିର ନାମ କ'ଣ? ଭୀମ ଭୋଇଙ୍କ ମୁଖ୍ୟ କୃତିର ନାମ ହେଉଛି ସ୍ତୁତି ଚିନ୍ତାମଣି। 21 ନମ୍ବର, ମୋ ଜୀବନ ପଛେ ନର୍ଗେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ପ୍ରସିଦ୍ଧ ଉକ୍ତିଟି କେଉଁ କବିଙ୍କର? ଏହି ପ୍ରସିଦ୍ଧ ଉକ୍ତିଟି ହେଉଛି ସନ୍ଥ କବି ଭୀମ ଭୋଇଙ୍କର। ଓଡ଼ିଆ ସନ୍ଥ ସାହିତ୍ୟର ଧାରାରେ ସେ ଥିଲେ ଅନନ୍ୟ ପ୍ରତିଭାର ଅଧିକାରୀ। 22 ନମ୍ବର, କବି ବ୍ରଜନାଥ ବଡ଼ଜେନାଙ୍କର କଥା ଗ୍ରନ୍ଥର ନାମ କ'ଣ? ଏହାର ଉତ୍ତର ହେବ, କବି ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ ହେଉଛି ଏକ କଥା ଗ୍ରନ୍ଥ। ଏହାର ଭାଷା ଏବଂ ଶୈଳୀ ସରଳ ଏବଂ କାବ୍ୟଧର୍ମୀ। ଏହି ଭାଷା ଆଧୁନିକ ସାହିତ୍ୟର ନିକଟବର୍ତ୍ତୀ। 23 ନମ୍ବର, ମନବୋଧ ଚଉତିଶା କେଉଁ କବିଙ୍କର ରଚନା? ମନବୋଧ ଚଉତିଶା ହେଉଛି ମଥୁରା ମଙ୍ଗଳର କବି ଭକ୍ତଚରଣ ଦାସଙ୍କର ରଚନା। 24 ନମ୍ବର, ସାରଳା ଦାସଙ୍କ ସମୟରେ ଉତ୍କଳ ଗଜପତି କିଏ ଥିଲେ? ସାରଳା ଦାସଙ୍କ ସମୟରେ ଉତ୍କଳ ଗଜପତି ଥିଲେ କବି କପିଳେନ୍ଦ୍ର ଦେବ। 25 ନମ୍ବର, ଦିଗ୍ଧ କବି କାହାକୁ କୁହାଯାଏ? ତାଙ୍କ ପ୍ରଣୀତ ଚାରୋଟି ଗ୍ରନ୍ଥର ନାମ ଲେଖ। ଦିଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତାଙ୍କ ପ୍ରଣୀତ ଚାରୋଟି ଗ୍ରନ୍ଥ ହେଲା ଦିଗ୍ଧ ଚିନ୍ତାମଣି, ରସବତୀ, ପ୍ରେମ ଚିନ୍ତାମଣି ଏବଂ ଭାବବତୀ। ବର୍ତ୍ତମାନ ଦୀର୍ଘ ଉତ୍ତରମୂଳକ ଲେଖିବା। 26 ନମ୍ବର ଦେଖ କ'ଣ ଅଛି। ପଠିତ ପ୍ରବନ୍ଧକୁ ଭିତ୍ତି କରି ପଞ୍ଚସଖା ସାହିତ୍ୟର ସାମାଜିକ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ଏହାର ଉତ୍ତର କ'ଣ ଲେଖିବା ନା, ଷୋଡ଼ଶ ଶତାବ୍ଦୀରେ 5 ଜଣ ସନ୍ଥ କବିଙ୍କର ଓଡ଼ିଆ ସାରସ୍ୱତ କ୍ଷେତ୍ରରେ ଆବିର୍ଭାବ ଘଟିଥିଲା। ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଓ ଶିଶୁ ଅନନ୍ତ ଦାସ। ଶ୍ରୀ ଜଗନ୍ନାଥ ଓ ଜଗନ୍ନାଥ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ ସେମାନେ ସୃଷ୍ଟି କରିଥିଲେ ସେମାନଙ୍କର ସାରସ୍ୱତ କୃତି। ସେମାନେ ଜାତି ନ ମାନି ମଣିଷକୁ ମାନୁଥିଲେ। ସେମାନେ ନିଜକୁ ଶୂଦ୍ର ବୋଲି ଘୋଷଣା କରିବା ଫଳରେ କୌଣସି ହୀନ ଜାତି ଯେ ଘୃଣ୍ୟ ନୁହନ୍ତି, ଏହା ପ୍ରମାଣ କରିଥିଲେ। ସେ ଓଡ଼ିଆ ଜାତିକୁ ଏକ ମାନବବାଦୀ ଭାବନାରେ ଉଦ୍ବୁଦ୍ଧ କରିଥିଲେ। ଜଗନ୍ନାଥଙ୍କୁ କେନ୍ଦ୍ର କରି ମାନବ ମୈତ୍ରୀର ଭାବଧାରା ସେ ସମାଜରେ ବୁହାଇ ଦେଇଥିଲେ। ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ ଜାତିଭେଦ ପ୍ରଥା ବିରୁଦ୍ଧରେ ସ୍ୱର ଉଠାଇଥିଲା। ନାରୀ ଜାତିକୁ ସମ୍ମାନ ଦେବା ଓ ନାରୀର ସ୍ୱାତନ୍ତ୍ର୍ୟକୁ ସ୍ୱୀକୃତି ଦେବା ଏହାର ଥିଲା କେନ୍ଦ୍ରୀୟ ଭାବଧାରା। ତାଙ୍କ ରଚିତ ଦାଣ୍ଡି ରାମାୟଣ ଓଡ଼ିଆମାନଙ୍କର ଅତି ପ୍ରିୟ ହୋଇ ଉଠିଲା। ଜଗନ୍ନାଥ ଦାସ ଥିଲେ ଜଣେ ପ୍ରସିଦ୍ଧ ସିଦ୍ଧ କବି। ତାଙ୍କ ରଚିତ ଭାଗବତ ଅଗଣିତ ଓଡ଼ିଆ ଜନତାଙ୍କର ଅମୂଲ୍ୟ ନିଧି ରୂପେ ବିବେଚିତ ହେଲା। ଏହା ସମାଜରେ ସୃଷ୍ଟି କଲା ସାକ୍ଷରତାର ମହା ଅଭିଯାନ। ଏହା ପାଲଟିଗଲା ଓଡ଼ିଆ ଜାତିର ଜୀବନ ବେଦ। ଏ ଗ୍ରନ୍ଥର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଘର ବା ଭାଗବତ ଟୁଙ୍ଗି ପ୍ରତିଷ୍ଠା ଲାଭ କରି ସେଠାରେ ଲୋକମାନେ ଭାଗବତ ପୋଥିକୁ ଗାଦିରେ ରଖି ସ୍ୱୟଂ ବାସୁଦେବ ଭାବରେ ତାକୁ ପୂଜା କଲେ। ଯଶୋବନ୍ତ ଦାସଙ୍କର ଗୋବିନ୍ଦଚନ୍ଦ୍ର ଏକ ବୈରାଗ୍ୟମୂଳକ ରଚନା। ଯୋଗୀ କେନ୍ଦରା ବଜାଇ ଏହି ଗୀତ ଗାଇଲେ ଅନ୍ତଃପୁରର ରମଣୀ ମଧ୍ୟ କାନ୍ଦି ଉଠୁଥିଲା। 27 ନମ୍ବର ଦେଖ, ଜଗନ୍ନାଥ ଦାସଙ୍କ ଭାଗବତର ଲୋକପ୍ରିୟତାର କାରଣ ଲେଖ। ଏହାର ଉତ୍ତର ଲେଖିବା, ପଞ୍ଚସଖା ଯୁଗର ଜଣେ ପ୍ରସିଦ୍ଧ ସିଦ୍ଧକବି ହେଉଛନ୍ତି ଜଗନ୍ନାଥ ଦାସ। ସେ ବ୍ୟାସଦେବଙ୍କ ସଂସ୍କୃତ ଭାଗବତକୁ ସରଳ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ଅନୁବାଦ କରିଥିଲେ। ଏହାକୁ ଅନୁବାଦ ନ କହି ଅନୁସୃଷ୍ଟି ବା ଭାବାନୁବାଦ କହିଲେ ଠିକ୍ ହେବ। ନିଜ ମାଆଙ୍କର ଭାଗବତ ଶୁଣିବାର ଅଭିଳାଷକୁ ପୂରଣ କରିବା ପାଇଁ ସେ ଏହି ଗ୍ରନ୍ଥ ଅନୁବାଦ କରିଥିଲେ ସତ୍ୟ, ମାତ୍ର ଏହା ହୋଇଗଲା ଅଗଣିତ ଓଡ଼ିଆ ଜନନୀଙ୍କର ଅମୂଲ୍ୟ ନିଧି। ତେଣୁ ନିଜର ପୁତ୍ର କନ୍ୟାମାନଙ୍କୁ ଅନ୍ତତଃ ଭାଗବତ ପଢ଼ିବାର ଭଳି ଶିକ୍ଷା ଦେବାକୁ ଲୋକେ ଆଗ୍ରହ ପ୍ରକାଶ କରୁଥିଲେ। ଭାଗବତ ଥିଲା ନାନାଦି ଉପଦେଶ ଓ ସୂକ୍ତିର ଗ୍ରନ୍ଥାଗାର। ଏହା ଜନଜୀବନରେ ସୃଷ୍ଟି କରୁଥିଲା ଧର୍ମ ଭାବନା ଓ ମାନବିକ ମୂଲ୍ୟବୋଧର ଆଦର୍ଶ। ସବୁ ଦେବଦେବୀଙ୍କୁ ଏଥିରେ ମାନ୍ୟତା ପ୍ରଦାନ କରାଯାଇଥିଲେ ମଧ୍ୟ ଏଥିରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ନିବେଦିତ ହୋଇଥିଲା ଭକ୍ତିର ପରମ ଅର୍ଘ୍ୟ। ପ୍ରକାଶ ଥାଉକି ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ଆରାଧ୍ୟ ଦେବତା। ତେଣୁ ଭାଗବତ ହୋଇଉଠିଲା ଅତ୍ୟନ୍ତ ଲୋକପ୍ରିୟ। ପଞ୍ଚସଖାଗଣ ଜାତିଭେଦକୁ ପଛରେ ପକାଇ ମଣିଷକୁ ଦେଉଥିଲେ ମଣିଷର ସମ୍ମାନ। ଭାଗବତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆପଣାର କରି ମୈତ୍ରୀ ଭାବନାରେ ବାନ୍ଧି ରଖିବାର ପ୍ରୟାସ କରୁଥିଲା।
28 ନମ୍ବର, କବି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୃତିର ପରିଚୟ ଦିଅ। ଏହାର ଉତ୍ତର ଲେଖିବା, ରୀତି ଯୁଗର ଶ୍ରେଷ୍ଠ କବି ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଘୁମୁସର ରାଜବଂଶର ସାରସ୍ୱତ ପରମ୍ପରା ତାଙ୍କୁ କାବ୍ୟ ରଚନା କରିବାକୁ ପ୍ରେରଣା ଦେଇଥିଲା। ଘୁମୁସର ବା ରାଜବଂଶର ସଂଘର୍ଷ ତାଙ୍କୁ ଘୋର ବ୍ୟଥା ଦେଇଥିଲା। ତେଣୁ ସେ ଘୁମୁସରର ରାଜମୁକୁଟ ପାଇଁ ଆଗ୍ରହ ଘୋଷଣା କରିନଥିଲେ। ଓଡ଼ିଆ ସାରସ୍ୱତ ଜଗତର ମୁକୁଟବିହୀନ ସମ୍ରାଟ ହେବା ପାଇଁ ଯାହା ଭାଗ୍ୟରେ ଲେଖାଥିଲା, ସେ ଗୋଟିଏ ଛୋଟିଆ ଗଡ଼ଜାତିର ରାଜା ହୋଇ କ'ଣ ବା କରିଥାନ୍ତା? ଉପେନ୍ଦ୍ର ଭଞ୍ଜଙ୍କର ନାନାଦି ଅଳଙ୍କାର ଶାସ୍ତ୍ର, କୋଷ, ଗ୍ରନ୍ଥ, ପୁରାଣ ଓ ଧର୍ମଶାସ୍ତ୍ରରେ ଥିଲା ଗଭୀର ପାଣ୍ଡିତ୍ୟ। ଶବ୍ଦ ସମୁଦ୍ରକୁ ସେ ଅତିକ୍ରମ କରିଯାଇଥିଲେ ବୋଲି ଉଲ୍ଲେଖ କରିଛନ୍ତି। ତାଙ୍କ ରଚନାଗୁଡ଼ିକ ମଧ୍ୟରେ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହୀରାବଳୀ, କଳା କୌତୁକ ଆଦି ରଚନା କରି ସେ ନିଜର ଅସାଧାରଣ ପାଣ୍ଡିତ୍ୟର ପରିଚୟ ଦେଇଥିଲେ। ସେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ନିଜର ଇଷ୍ଟଦେବତା ରୂପେ ଗ୍ରହଣ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଥିଲା ଗଭୀର ଭକ୍ତି। ଅବନା ନିୟମରେ ସେ ରଚନା କରିଥିଲେ ଅବନାରସ ତରଙ୍ଗ। ବିଭିନ୍ନ ଚିତ୍ର ବନ୍ଧରେ ତାଙ୍କର ଚିତ୍ରକାବ୍ୟ ବନ୍ଧଦ୍ୱୟ ଏକ ପାଣ୍ଡିତ୍ୟପୂର୍ଣ୍ଣ ପରୀକ୍ଷା। ରାମ ତାରକା ମନ୍ତ୍ର ପ୍ରସାଦରୁ ତାଙ୍କର କବିତ୍ୱର ସୃଷ୍ଟି ହୋଇଥିଲା ବୋଲି ସେ କହନ୍ତି। ଦାମ୍ପତ୍ୟ ପ୍ରେମ, ସୌନ୍ଦର୍ଯ୍ୟବୋଧ, ଅଳଙ୍କାର ପ୍ରବଣତା ତାଙ୍କ କବି ପ୍ରତିଭାର ନିଦର୍ଶନ। ଯୁଗ ରୁଚି ଅନୁସାରେ ସେ କାବ୍ୟ କବିତା ଲେଖିଥିଲେ ଏବଂ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ହୋଇଗଲେ କବି ଗୁରୁ। ତାଙ୍କୁ ଆଦର୍ଶ କରି ତାଙ୍କ ସମୟରେ ଓ ପରବର୍ତ୍ତୀ ସମୟରେ କବିମାନେ କାବ୍ୟ ରଚନା କରିଥିଲେ। 29 ନମ୍ବର, ଓଡ଼ିଆ ସନ୍ଥ କବିଙ୍କର ପରିଚୟ ପ୍ରଦାନ କର। ପିଲାମାନେ, ମୁଁ ସବୁ ଲଙ୍ଗ କ୍ୱେଶ୍ଚନ୍ର ଉତ୍ତର ବହୁତ ସର୍ଟ କରିକି ଏବଂ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଲେଖିକି ଦେଇଦେଇଛି ତୁମକୁ ଲେଖିବାକୁ ଯେମିତି ସହଜ ହେବ ଏବଂ ପଢ଼ିକି ମନେ ରଖିପାରିବ। ଏହାର ଉତ୍ତର ମଧ୍ୟ ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ। ତାପରେ 30 ନମ୍ବର ଦେଖ କ'ଣ ଅଛି, ସାରଳା ଦାସଙ୍କୁ ଆଦିକବି କହିବାର ଯଥାର୍ଥତା ପ୍ରତିପାଦନ କର। ଏହାର ମଧ୍ୟ ଉତ୍ତର ମୁଁ ଦେଇଦେଉଛି, ତୁମମାନେ ଦେଖି ଦେଖି ଲେଖିନେବ। 31 ନମ୍ବର ଦେଖ କ'ଣ ଅଛି, ପ୍ରାଚୀନ ଓଡ଼ିଆ କବିତାର ବିଭିନ୍ନ ରୂପ ସମ୍ପର୍କରେ ଆଲୋଚନା କର। ଏହାର ଉତ୍ତର ମଧ୍ୟ ମୁଁ ଦେଇଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ, କାହିଁକିନା ଭିଡ଼ିଓଟି ମୁଁ କହିଲେ ବହୁତ ବଡ଼ ହେଇଯିବ। ତୁମେ ନିଜେ 2-3 ଥର ପଢ଼ିକି ପ୍ରାକ୍ଟିସ୍ କରିନେବ। ଆଉ କେଉଁ ବିଷୟ ଦରକାର କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବାକୁ ଜମା ଭୁଲିବ ନାହିଁ।